ଭଲରେ ଜାଣିଛି ତୁ କଣ କରିବା ପାଇଁ ଚାହୁଁଛୁ।
ମୁଁ ଯାହା ଭୁଲ କରିଛି ସେଥିପାଇଁ I am ସରି। ଆଉ ମୋ ସବୁ ଭୁଲକୁ କ୍ଷମା କରିଦେଇଥିବାରୁ thank you so much ଜେଜେମା।
ବାସ୍, ହେଇଗଲା।
ଏ ପାଣିରେ ଲୁଣ ମିଶିଛି। ଯାହା ପାଦରେ କ୍ଷତ ଥିବ ତା ମୁହଁରେ କଷ୍ଟ ନିଶ୍ଚୟ ଦେଖାଯିବ। ୟାଙ୍କ ପାଦରେ ବି କୌଣସି କ୍ଷତ ନାହିଁ। ମତେ କ୍ଷମା କରିଦିଅ, ମୋ ପାଇଁ ତମକୁ ବହୁତ କଷ୍ଟ ହେଇଛି, ସେଥିପାଇଁ I am ସରି।
ଠିକ ଅଛି, ହେଲେ ଆଜି ପରଠୁ ମାଙ୍କ ସହିତ କିଛି ବି ଓଲଟା ପଲଟା କାମ କରିବାକୁ ଚେଷ୍ଟା କରୁ, ସେତେବେଳେ ମୁଁ ଜମାରୁ ବି ଟଲରେଟ୍ କରିବିନି।
ବଡ଼ ବାପା, ଏବେ ଆପଣ ଆସନ୍ତୁ।
ନାଇଁ ଲୀଲା, ତୁମ ପାଦ ଧୋଇବା ଦରକାର ନାହିଁ। ତୁମ ଝିଅ ଭଳି, ଆଉ ଝିଅ କଣ ବାପର ପାଦ ଧୋଏ?
ବଡ଼ ବାପା, ବଡ଼ମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ଆମ ସଂସ୍କୃତି, ଆମ ଶିକ୍ଷା ଆଉ ଆମ ସଂସ୍କାର। ଆପଣ କ'ଣ ନିଜ ଝିଅ ଭଳି ଏ ଲୀଲାକୁ ତା ଭୁଲର ପ୍ରାୟଶ୍ଚିତ କରିବା ପାଇଁ ସୁଯୋଗ ଦେବେନି?
ନିଶ୍ଚୟ ଦେବି।
ରାଧିକା ପିଇସି ନାନୀଙ୍କ ଗୋଡ଼ରେ ବି କ୍ଷତ ନାହିଁ।
ମୁଁ ବହୁତ ଭଲରେ ଜାଣିଛି ତୁ କଣ କରିବା ପାଇଁ ଚାହୁଁଛୁ।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।